ଜାନକୀ ପଟ୍ଟନାୟକ, ପୂର୍ବତନ ଗଭର୍ଣ୍ଣର ଜାନକୀ ପଟ୍ଟନାୟକ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ଆଜି ଦଳ ବର୍ଣ୍ଣ ନିର୍ବିଶେଷରେ ସାରା ରାଜ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ଖୋର୍ଦ୍ଧାରେ ଥିବା ଜାନକୀ ବଲ୍ଲଭ ଉଦ୍ୟାନରେ ମଧ୍ୟ ସ୍ୱର୍ଗତ ଜାନକୀ ବଲ୍ଲଭଙ୍କ ପ୍ରତିମୂର୍ତ୍ତିରେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ, ପୂର୍ବତନ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସ୍ୱର୍ଗତ ଜାନକୀ ବଲ୍ଲଭଙ୍କ ପୁତ୍ର ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଓ ସ୍ଥାନୀୟ ଜନସାଧାରଣମାନେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ଆଧୁନିକ ଓଡ଼ିଶା ଗଠନରେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଅତୁଳନୀୟ ଅବଦାନ ରହିଛି ଏବଂ ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତା ଭାବରେ ତାଙ୍କର ସମର୍ପଣ, ସାଧୁତା ଏବଂ ଓଡ଼ିଶାର ପ୍ରଗତି ପ୍ରତି ପ୍ରତିବଦ୍ଧତା ପିଢ଼ି ପିଢ଼ିକୁ ପ୍ରେରଣା ଦେଇ ଚାଲିଛି।
ଆମ ସମୟର ଅନନ୍ୟ ଜନନେତା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଆଜି ଜନ୍ମ ଶତବାର୍ଷିକୀର ପ୍ରଥମ ଦିନ। ବର୍ଷ ତମାମ ଏହି କାର୍ଯ୍ୟକ୍ରମ ଚାଲିବ। ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଯେ ଏଭଳି ଏକ ଉଦ୍ୟମ କରିଛନ୍ତି। ଗୋଟିଏ ଜାତିର ସବୁଠାରୁ ବଡ଼ ଗୁଣ ହେଲା ସେ ତାଙ୍କର ପୂର୍ବସୂରୀମାନଙ୍କ ପ୍ରତି କୃତଜ୍ଞ ରହିବ। ଆମେ ଯେଉଁମାନେ ବର୍ତ୍ତମାନ କ୍ଷମତାରେ ଅଛୁ ଏବଂ ଯେଉଁମାନେ ଭବିଷ୍ୟତ କଥା ଚିନ୍ତା କରୁଛୁ, ଅନେକ ସମୟରେ ଅତୀତ ବିଷୟରେ ସଚେତନ ହେଇପାରୁନା। ଆମ ଅତୀତରେ ଦେଶ ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁମାନେ ଆମକୁ ଏତେ ବାଟ ଆଣିଛନ୍ତି, ସେଇମାନଙ୍କୁ ସ୍ମରଣ କରିବା, ତାଙ୍କ ପ୍ରତି କୃତଜ୍ଞ ରହିବା ଆମର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ। ଆଜି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଯେତିକି ମନେ ରଖିବା କଥା, ହୁଏତ ସେତିକି ଆମେ ମନେ ରଖିପାରିନାହୁଁ। ବିଳମ୍ବେ କାର୍ଯ୍ୟସିଦ୍ଧି ଭଳି ଶତବାର୍ଷିକୀ ପାଳନ ଅବସରରେ ଆମେ ସମସ୍ତେ ତାଙ୍କର ଅବଦାନକୁ ସ୍ମରଣ କରି ଆହୁରି ଅଧିକ କିପରି ଆମେ ଆଗେଇ ପାରିବା ସେ ସମ୍ପର୍କରେ ସଚେତନ ହେଲେ ଏ କାର୍ଯ୍ୟକ୍ରମ, ଏ ଉତ୍ସବ ସଫଳ ହେବ। ଆମେ ଯେଉଁ ମାଟିରେ ବର୍ତ୍ତମାନ ଛିଡ଼ା ହେଇଛୁ, ସେଇ ମାଟିର ସେ ଗର୍ବ ଏବଂ ଗୌରବ ଜନ୍ମିତ ସନ୍ତାନ। ତାଙ୍କ ସ୍ମୃତିରେ ଖୋର୍ଦ୍ଧାର ରାଜରାସ୍ତା ଉପରେ ଗୋଟିଏ ସୁନ୍ଦର ଉଦ୍ୟାନଟିଏ କରାହେଇଛି। ସେ ଗଛଲତାକୁ, ବଣ ଜଙ୍ଗଲକୁ ଏବଂ ଉଦ୍ୟାନକୁ ବ୍ୟକ୍ତିଗତ ଭାବେ ଭଲ ପାଉଥିଲେ। ସେଇ ଦୃଷ୍ଟିରୁ ଏ ଅପନ୍ତରା ଜାଗାଟି ପଡ଼ିଥିଲା, ତାକୁ ଆଜି ଆମେ ଯେଭଳି ସୁନ୍ଦର କରିପାରିଛେ, ମୁଁ ଭାବୁଛି ସାରା ଓଡ଼ିଶାକୁ ଯିଏ ଯେଉଁ ବାଟରେ ପାରିବ ଏଭଳି ସୁନ୍ଦର କରି ଗଢ଼ି ତୋଳିବାରେ ସହଯୋଗ କଲେ ତାଙ୍କ ପ୍ରତି ଶ୍ରେଷ୍ଠ ସମ୍ମାନ ହେବ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।